ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଇଂରାଜୀ ଅକ୍ଷରର ଶବ୍ଦ ଓ ତାହାର ଅର୍ଥ। A for apple, apple ମାନେ ସେଉ। ବି ଫର୍ ବଲ୍, ବଲ୍ ମାନେ ପେଣ୍ଡୁ। ସି ଫର୍ କକ୍, କକ୍ ମାନେ ଗଞ୍ଜା। ଡି ଫର୍ ଡକ୍, ଡକ୍ ମାନେ ବତକ। ଇ ଫର୍ ଏଲିଫାଣ୍ଟ, ଏଲିଫାଣ୍ଟ ମାନେ ହାତୀ। ଏଫ୍ ଫର୍ ଫିସ୍, ଫିସ୍ ମାନେ ମାଛ। ଜି ଫର୍ ଜିରାଫ, ଜିରାଫ ମାନେ ଜିରାଫ। ଏଚ୍ ଫର୍ ହାଉସ୍, ହାଉସ୍ ମାନେ ଘର। I for ice cream, ice cream ମାନେ ବରଫ ଖଜା। ଜେ ଫର୍ ଜିପ୍, ଜିପ୍ ମାନେ ଜିପ୍ ଗାଡ଼ି। କେ ଫର୍ କଙ୍ଗାରୁ, କଙ୍ଗାରୁ ମାନେ କଙ୍ଗାରୁ। ଏଲ୍ ଫର୍ ଲିପ୍, ଲିପ୍ ମାନେ ଓଠ। ଏମ୍ ଫର୍ ମଙ୍କି, ମଙ୍କି ମାନେ ମାଙ୍କଡ଼। ଏନ୍ ଫର୍ ନୋଟବୁକ୍, ନୋଟବୁକ୍ ମାନେ ଅଲେଖା ଖାତା। ଓ ଫର୍ ଆଉଲ୍, ଆଉଲ୍ ମାନେ ପେଚା। ପି ଫର୍ ପେନ୍, ପେନ୍ ମାନେ କଲମ। କ୍ୟୁ ଫର୍ କୁଇନ୍, କୁଇନ୍ ମାନେ ରାଣୀ। ଆର୍ ଫର୍ ରାବିଟ୍, ରାବିଟ୍ ମାନେ ଠେକୁଆ। ଏସ୍ ଫର୍ ସନ୍, ସନ୍ ମାନେ ସୂର୍ଯ୍ୟ। ଟି ଫର୍ ଟ୍ରି, ଟ୍ରି ମାନେ ଗଛ। ୟୁ ଫର୍ ଅମ୍ବ୍ରେଲା, ଅମ୍ବ୍ରେଲା ମାନେ ଛତା। ଭି ଫର୍ ଭାଓଲିନ୍, ଭାଓଲିନ୍ ମାନେ ବେହେଲା। ଡବ୍ଲୁ ଫର୍ ୱାଚ୍, ୱାଚ୍ ମାନେ ହାତ ଘଣ୍ଟା। ଏକ୍ସ ଫର୍ ଏକ୍ସମାସ୍ ଟ୍ରି, ଏକ୍ସମାସ୍ ଟ୍ରି ମାନେ ଆଲୋକିତ ଗଛ। ୱାଇ ଫର୍ ୟେଲୋ, ୟେଲୋ ମାନେ ହଳଦିଆ। ଜେଡ୍ ଫର୍ ଜେବ୍ରା, ଜେବ୍ରା ମାନେ ଛିଟା ଘୋଡ଼ା। Thanks for watching, take care and bye. ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।